ଆଜି ଆମେ କ୍ରିୟାକଳାପ କରିବା। ତ ଆମେ ଆମର ଗୋଟେ ଲମ୍ବା ବହି ଅଛି କ୍ରିୟାକଳାପ ପୁସ୍ତିକା। ସେଇ କ୍ରିୟାକଳାପ ପୁସ୍ତିକାକୁ ତୁମେ ଅଡ଼େଇବ। ଅଡ଼େଇଲା ପରେ ଗୋଟେ ଥିବ ରଙ୍ଗୀନ ପେପରରେ ଘର ଚିତ୍ର ଥିବ, ତ ସେ ରଙ୍ଗୀନ ପେପରରେ ଅଠା ଲଗାଇ ତା ଉପରେ ଛାପିବା। ତ ଦେଖ, ମୁଁ ଆମେ ଏବେ କରିବା। ଦେଖ, ମୁଁ କେତେ ଗୁଡ଼ିଏ ରଙ୍ଗୀନ ପେପର କାଟିକି ଆଣିଛି। ଏଇଟା ହେଉଛି ତିନି କଣିଆ ପେପରଟା, ଏଇଟା ଚାରି କଣିଆ, ଏଇଟା ଲମ୍ବା କାଟିକି ଆଣିଛି। ତ ଦେଖ, ମୁଁ ଏଇଟା ଅଠା ନେବି। ଏବେ ଅଠାରେ ପ୍ରଥମେ ରଙ୍ଗୀନ ପେପର ଉପରେ ଲଗାଇବି। ଲଗେଇ ସାରିଲି। ତ ୟାକୁ ଏବେ ପେପର ଉପରେ ଲଗାଇବା। ହେଇଗଲା। ତା ତଳକୁ ଆମେ ଚାରି କଣିଆ ରଙ୍ଗୀନ ପେପରକୁ ଲଗାଇବା। ତା ତଳକୁ ଏଇ ପେପରଟି। ହେଇଗଲା, ଆମର ଅଠା ଲଗା ସରିଗଲା। ତ ଦେଖିଲ ନା ମୁଁ କେମିତି ରଙ୍ଗୀନ ପେପରରେ ଘର ତିଆରି କଲି? ତ ତୁମେମାନେ ତୁମ କ୍ରିୟାକଳାପ ପୁସ୍ତିକାରେ ସେହିପରି ରଙ୍ଗୀନ ପେପରକୁ ନେଇ ଅଠା ଲଗାଇ ତା ଉପରେ ଘର ପ୍ରସ୍ତୁତ କରିବ।